ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ let's cook ଓଡ଼ିଶାକୁ। ଦହି ବାଇଗଣ ତ ଆପଣମାନେ ନିହାତି ଭାବେ ଆପଣଙ୍କ ଘରମାନଙ୍କରେ ବନାଉଥିବେ ଓ ଏହା ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିଥାଏ। ସମସ୍ତଙ୍କ ଘରେ ୟାକୁ ବନେଇବାର ପ୍ରଣାଳୀ କିଛି ନା କିଛି ଅଲଗା ହୋଇଥାଏ। ଆଜି ମୁଁ ଏଇ ଦହି ବାଇଗଣର ରେସିପିକୁ ମୋ ଷ୍ଟାଇଲରେ ଆପଣମାନଙ୍କୁ ବନେଇକି ଦେଖେଇବି, ଯେଉଁଟା ବନେଇବା ଅତି ସହଜ ଓ ଏ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ତେବେ ଚାଲନ୍ତୁ, ଆଉ ଡେରି ନକରି ମୋ ଷ୍ଟାଇଲରେ ଦହି ବାଇଗଣକୁ ବନେଇବା ପ୍ରଣାଳୀଟି ଦେଖିନେବା। କିନ୍ତୁ ତା ପୂର୍ବରୁ ଗୋଟିଏ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଆଉ ରେସିପି ପସନ୍ଦ ଆସିଲେ ଭିଡ଼ିଓରେ ଗୋଟେ ଲାଇକ୍ ଓ ସେୟାର ମଧ୍ୟ କରନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ଦହି ବାଇଗଣ ବନେଇବା ପାଇଁ ମୁଁ ଏଥିରେ ଚାରିଟି କଞ୍ଚି କଞ୍ଚି ବାଇଗଣ ନେଇଛି। ଆପଣ ଦହି ବାଇଗଣ ପାଇଁ ସବୁବେଳେ ଏମିତି କଞ୍ଚି ବାଇଗଣକୁ ହିଁ ନିଅନ୍ତୁ, ଏଥିରେ ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଆମେ ୟାକୁ ସରୁ ସରୁ ଭାବେ କାଟି ନେବା। ପତଳା ପତଳା ପିସ୍ କରିଲେ ଇଏ ଜଲ୍ଦି ସିଝିଯିବ ଓ ଖାଇବା ପାଇଁ ମଧ୍ୟ ଭଲ ଲାଗିବ। ଆପଣ ଚାହିଁଲେ ୟାକୁ ସରୁ ସରୁ ଭାବେ ଗୋଲ ଗୋଲ ବି କାଟିପାରିବେ, କିନ୍ତୁ ଆମ ଓଡ଼ିଆ ଘରମାନଙ୍କରେ ସାଧାରଣତଃ ଦହି ବାଇଗଣକୁ ଆମେ ଏମିତି ଡେମ୍ଫ ସହ ହିଁ କାଟିଥାଉ। ଏପଟେ ମୁଁ ବାଇଗଣକୁ ଏମିତି ଲମ୍ବା ଭାବରେ ଚାରି ଫାଳ କରି ଚାରିଟା ଯାକ ବାଇଗଣକୁ ସେମିତି କାଟି ନେଇଛି। ଏବେ ଆମେ ବାଇଗଣ ପିସ୍ ଗୁଡ଼ାକୁ ଭଲ ଭାବରେ ଧୋଇ ଏଥିରେ ଛୋଟ ଚାମଚ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧା ଛୋଟ ଚାମଚ ଲୁଣ ଓ ଟିକିଏ ମାତ୍ର ଶୁଖିଲା ଲଙ୍କା ଗୁଣ୍ଡ ପକାଇ ଏଇ ସବୁ ଜିନିଷ ଗୁଡ଼ାକୁ ବାଇଗଣ ଦେହରେ ଭଲ ଭାବେ ଗୋଳାଇ ନେବା। ଆମେ ୟା ପରେ ବାଇଗଣ ଗୁଡ଼ାକୁ ଭାଜିବା। ୟାର ରଙ୍ଗ ଟିକେ ଭଲ ଆସିବ ବୋଲି ମୁଁ ଏଥିରେ ଲାଲି ଲଙ୍କାଗୁଣ୍ଡକୁ ପକେଇଲି। ଆପଣ ଚାହିଁଲେ ଖାଲି ଲୁଣ ଆଉ ହଳଦୀ ଗୋଳାଇ ମଧ୍ୟ ଏ ବାଇଗଣକୁ ଭାଜି ପାରିବେ। ମୁଁ ଏପଟେ ବାଇଗଣକୁ ଭାଜିବା ପାଇଁ ଗୋଟେ ପ୍ୟାନ୍ରେ ସୋରିଷ ତେଲ ଦେଇ ତାକୁ ଭଲରେ ଗରମ କରିନେଇଛି। ଥରକରେ ଯେତିକିଟି ବାଇଗଣ ପିସ୍ ଏଥିରେ ଧରିବ, ସେତିଟା ବାଇଗଣ ପିସ୍କୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଏଥିରେ ବାଇଗଣକୁ ଘୋଡ଼େଇକି ଭାଜିବା କିଛି ଦରକାର ନାହିଁ। ଆମେ ୟାକୁ ଏତେ ସରୁ ଭାବରେ କାଟିଛେ ଯେ ବାଇଗଣ ପିସ୍ ଗୁଡ଼ାକ ବିନା ପରିଶ୍ରମରେ ହିଁ ଅତି ସୁନ୍ଦର ଭାବରେ ସିଝିଯିବ। ବାସ୍, ମଝିରେ ମଝିରେ ତାକୁ ଟିକେ ଟିକେ ଓଲଟଉଥିବା। ଆପଣମାନେ ଦେଖିପାରୁଥିବେ, ବାଇଗଣ ଗୁଡ଼ିକ କେତେ ସୁନ୍ଦର ଭାବରେ ଦୁଇ ସାଇଡ଼୍ ପଟୁ ଭାଜି ହୋଇଗଲାଣି। ଏବେ ଏସବୁକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା ଆଉ ଏହିପରି ଭାବେ ଆମେ ସବୁ ବାଇଗଣ ପିସ୍ ଗୁଡ଼ିକୁ ଭାଜି ନେବା। କିଛି ଟାଇମ୍ ପାଇଁ ଏସବୁକୁ ଏମିତି ଥଣ୍ଡା ହେବା ପାଇଁ ଟିକେ ଛାଡ଼ିଦେବା। ଏପଟେ ମୁଁ ଗୋଟେ ବାଉଲରେ ଗୋଟେ ବଡ଼ ଗିନା ଦହି ନେଇଛି। ଏଇଟା ଘରର ଫ୍ରେଶ୍ ଦହି। ଆପଣଙ୍କ ପାଖରେ ଯଦି ଟିକିଏ ହାଲକା ଖଟା ଦହି ଅଛି, ତାହେଲେ ବି ଆପଣ ୟାକୁ ଏଥିରେ ବ୍ୟବହାର କରିପାରିବେ। ହାଲକା ଖଟା ଦହିରେ ମଧ୍ୟ ଦହି ବାଇଗଣ ଖାଇବା ପାଇଁ ଭଲ ଲାଗିଥାଏ। ଦହିକୁ ଗୋଟିଏ ହ୍ୟାଣ୍ଡ ହ୍ୱିସ୍କର ସାହାଯ୍ୟରେ ଆମେ ଟିକେ ଫେଣ୍ଟି ନେବା, ଯାହାଫଳରେ ଦହି ଆମର ପୁରାପୁରି ପ୍ଲେନ୍ ହେଇଯିବ। ଆପଣଙ୍କ ପାଖରେ ଯଦି ଏମିତି ହ୍ୟାଣ୍ଡ ହ୍ୱିସ୍କର ନାହିଁ, ତାହେଲେ ଆପଣ ଗୋଟେ ଚାମଚ ସାହାଯ୍ୟରେ ବି ୟାକୁ ଭଲ ଭାବରେ ଫେଣ୍ଟି ନିଅନ୍ତୁ, ଯେମିତି ୟା ଦେହରେ କିଛି ଗୋଟାଳିଆ ଅଂଶ ନ ରହିବ। ଏଇନା ଆମେ ଏଥିରେ ପାଣିକୁ ମିଶାଇବା। ଗୋଟେ ବଡ଼ ଗିନା ଦହି ସାଙ୍ଗରେ ମୁଁ ଗୋଟେ ବଡ଼ ଗିନା ପାଣିକୁ ମିଶାଉଛି। ଆପଣ ଆଉ ଟିକେ ପାଣି ମଧ୍ୟ ୟା ଦେହରେ ମିଶାଇ ପାରିବେ, କିନ୍ତୁ ଆପଣ ୟାକୁ ବେଶୀ ପତଳା କରିବେନି। ଦହି ବାଇଗଣରେ ଦହି ପାଣିର କନସିଷ୍ଟେନ୍ସି ମିଡ଼ିୟମ୍ ରହିଥାଏ। ଆମେ ୟାକୁ ନା ବେଶୀ ପତଳା କରିବା ଓ ନା ବେଶୀ ଗାଢ଼ କରିବା। ଆପଣମାନେ ଦେଖିପାରୁଥିବେ, ଦହି ଆଉ ପାଣି ଭଲ ଭାବରେ ମିଶିଯାଇଛି। ଆମେ ଏଥିରେ ଏବେ କିଛି କିଛି ଜିନିଷକୁ ଏଡ଼୍ କରିବା। ଆମେ ଏବେ ଏଥିରେ ସ୍ୱାଦ ହିସାବରେ ଲୁଣକୁ ପକାଇବା। ମୁଁ ଏଥିରେ ଗୋଟେ ଛୋଟ ଚାମଚରେ ଅଧା ଚାମଚ ଲୁଣ ଦେଉଛି। ତା ସହ ଅଧା ଛୋଟ ଚାମଚ ବିଟ୍ ଲୁଣକୁ ମଧ୍ୟ ଦେବା। ଟେଷ୍ଟ ବହୁତ ଭଲ ଆସିବ। ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଆମେ ଏଥିରେ ଗୋଟେ ଛୋଟ ଚାମଚ ଚିନି ମଧ୍ୟ ଦେବା। ଏବେ ଗୋଟେ ଛୋଟ ଚାମଚ ଆମେ ଏଥିରେ ଭଜା ଜିରା ଗୁଣ୍ଡକୁ ଦେଇଦେବା। ଫ୍ଲେଭର ଆଉ ବାସ୍ନା ଭଲ ଆସିବ। ଭଜା ଜିରା ଗୁଣ୍ଡକୁ ଦେଇସାରିଲା ପରେ ଆମେ ଏବେ ଅଧା ଛୋଟ ଚାମଚର ବି ଅଧା ଶୁଖିଲା ଲଙ୍କା ଗୁଣ୍ଡକୁ ଏଥିରେ ପକାଇବା। ଆପଣ ଯଦି ୟାକୁ ଛୋଟ ପିଲାମାନଙ୍କ ପାଇଁ ମଧ୍ୟ ବନାଉଛନ୍ତି, ତାହେଲେ ଶୁଖିଲା ଲଙ୍କା ଗୁଣ୍ଡକୁ ଏଥିରେ ଜମାରୁ ଦିଅନ୍ତୁନି। ମୁଁ କେବଳ ଦହି ବାଇଗଣର ହାଲକା କଲର୍ ଆଉ ଟିକେ ଟେଷ୍ଟ ବଢ଼ାଇବା ପାଇଁ ଏଥିରେ ଲଙ୍କା ଗୁଣ୍ଡକୁ ଏଡ଼୍ କରୁଛି। ସବୁ ଜିନିଷକୁ ମିଶାଇ ସାରିଲା ପରେ ଏବେ ଆମେ ପୂର୍ବରୁ ଭାଜିକି ରଖିଥିବା ବାଇଗଣକୁ ଏଇ ଦହି ପାଣିରେ ପକାଇଦେବା ଆଉ ୟାକୁ ଚାମଚ ଦ୍ୱାରା ଦହି ପାଣିରେ ବୁଡ଼ାଇ ରଖିବା, ଯାହାଫଳରେ ଦହି ପାଣିରେ ଆମେ ଯେଉଁ ସବୁ ଜିନିଷ ଗୁଡ଼ାକୁ ଏଡ଼୍ କରିଛେ, ସେ ସବୁର ଫ୍ଲେଭର୍ସ ବାଇଗଣ ଭିତରକୁ ମଧ୍ୟ ଆସିଯିବ। ଏବେ ଚାଲନ୍ତୁ, ଦହି ବାଇଗଣ ପାଇଁ ଆମେ ଗୋଟେ ଛୁଙ୍କକୁ ପ୍ରସ୍ତୁତ କରିବା। ମୁଁ ଗୋଟେ ତଡ଼କା ପ୍ୟାନ୍ରେ 1ରୁ 1.5 ବଡ଼ ଚାମଚ ସୋରିଷ ତେଲକୁ ଗରମ କରୁଛି।
ଆପଣ ଛୁଙ୍କ ପାଇଁ କଢ଼େଇ କିମ୍ବା ପ୍ୟାନ୍ର ବ୍ୟବହାର ମଧ୍ୟ କରିପାରିବେ। ଏପଟେ ସୋରିଷ ତେଲ ଆମର ଭଲ ଭାବରେ ଗରମ ହୋଇଗଲାଣି। ଏବେ ଆମେ ଏଥିରେ ଗୋଟେ ବଡ଼ ଚାମଚ ଫୁଟଣକୁ ଦେଇଦେବା। ଆମେ ଛୁଙ୍କ ପାଇଁ ସାଧାରଣତଃ ଫୁଟଣର ବ୍ୟବହାର କରିଥାଉ। ଆମମାନଙ୍କ ରୋଷେଇ ଘରେ ଏହା ପ୍ରାୟତଃ ସବୁବେଳେ ଥାଏ। ଏହାଦ୍ୱାରା ଫ୍ଲେଭର ଆଉ ବାସ୍ନା ବହୁତ ଭଲ ମଧ୍ୟ ଆସିଥାଏ। ଏହା ସହ ଆମେ 10ରୁ 15ଟା ଫ୍ରେଶ୍ ଭୁସୁଙ୍ଗା ପତ୍ରକୁ ଏଥିରେ ଦେବା ଆଉ ଗୋଟେ ଚାମଚ ସାହାଯ୍ୟରେ ଟିକେ ୟାକୁ ମିଶାଇ ନେବା। ଆପଣ ଦେଖିପାରୁଛନ୍ତି, ଫୁଟଣ ଆଉ ଭୃସୁଙ୍ଗା ପତ୍ର ଭଲ ଭାବରେ ଟିକେ ଭାଜି ହୋଇଗଲାଣି ଏବଂ ଏଥିରୁ ଭଲ ବାସ୍ନା ମଧ୍ୟ ଆସିଲାଣି। ଏହି ସମୟରେ ଆମେ ଏଥିରେ 3ରୁ 4ଟି ଶୁଖିଲା ଲଙ୍କା ଦେଇ ୟାକୁ ମଧ୍ୟ ତେଲରେ ଟିକିଏ ଭାଜି ନେବା। ବାସ୍, ଛୁଙ୍କ ଆମର ରେଡ଼ି ହୋଇଗଲାଣି। ଏବେ ଗ୍ୟାସକୁ ବନ୍ଦ କରି ଆମେ ଦହି ବାଇଗଣ ଉପରେ ୟାକୁ ଢାଳିଦେବା ଆଉ ଭଲ ଭାବେ କିଛି ସମୟ ପର୍ଯ୍ୟନ୍ତ ଓଲଟ ପାଲଟ କରି ୟାକୁ ମିଶାଇ ନେବା। ଆମର ଦହି ବାଇଗଣ ବିଲକୁଲ ରେଡ଼ି ହୋଇଯାଇଛି। ଏହା ଥଣ୍ଡା ହେଲା ପରେ ହିଁ ଆମେ ୟାକୁ ସର୍ଭ କରିବା। ଏପରି ଚଟପଟା ଦହି ବାଇଗଣ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଏପଟେ ଗୋଟେ ସର୍ଭିଂ ଡିଶ୍କୁ ମୁଁ ଦହି ବାଇଗଣକୁ ଟ୍ରାନ୍ସଫର୍ କରିଦେଇଛି ଏବଂ ୟା ଉପରେ ଟିକିଏ ଲଙ୍କାଗୁଣ୍ଡ ଆଉ ଟିକିଏ ଭଜା ଜିରା ଗୁଣ୍ଡକୁ ବିଞ୍ଚି ଦେଉଛି, ଯାହାଫଳରେ ଆମର ଟେଷ୍ଟି ଟେଷ୍ଟି ଦହି ବାଇଗଣ ଦେଖିବା ପାଇଁ ମଧ୍ୟ ଭଲ ଲାଗିବ। ବହୁତ କମ୍ ସମୟରେ ମଧ୍ୟ ଆଜିର ଏ ଟେଷ୍ଟି ଆଉ ଚଟପଟା ଦହି ବାଇଗଣ ପୁରାପୁରି ଭାବେ ପ୍ରସ୍ତୁତ ହୋଇଯାଇଛି। ଏଇଟା ଥିଲା ମୋ ଷ୍ଟାଇଲର ଦହି ବାଇଗଣ, ଯେଉଁଟା ଖାଇବା ପାଇଁ ମଧ୍ୟ ବହୁତ ଭଲ ହେଇଛି। ଆପଣ ଥରେ ମୋ ଷ୍ଟାଇଲରେ ଏମିତି ଦହି ବାଇଗଣକୁ ପ୍ରସ୍ତୁତ କରିକି ଦେଖନ୍ତୁ ଆଉ ଆପଣଙ୍କୁ ଏହା କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଲେଖି ନିହାତି ଜଣାନ୍ତୁ। ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ମଧ୍ୟ ଭଲ ଲାଗିଥିବ। ଯଦି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଆସିବି ଗୋଟେ ସୁନ୍ଦର ରେସିପି ନେଇ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।